ବରିଷ୍ଠ ସଭ୍ୟ ପଦ୍ମଲୋଚନ ଦତ୍ତଙ୍କୁ 86ତମ ଜନ୍ମଦିବସରେ ଅଭିନନ୍ଦନ। ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସାପ୍ତାହିକ ବୈଠକରେ ପରିଷଦର ବରିଷ୍ଠ ପୃଷ୍ଠପୋଷକ ସଭ୍ୟ ପଦ୍ମଲୋଚନ ଦତ୍ତଙ୍କୁ ତାଙ୍କର 86ତମ ଜନ୍ମଦିବସ ଅବସରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ଗତ 1935 ମସିହା ସେପ୍ଟେମ୍ବର ମାସ 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ମାଟ୍ରିକ ପାସ୍ କରିବା ପରେ ଶିକ୍ଷକତା ବୃତ୍ତିରେ ଥାଇ ନିଜର ଅଧ୍ୟବସାୟ ଫଳରେ ରାଧାନାଥ ଟ୍ରେନିଂ କଲେଜରୁ ବିଇଡି ଶିକ୍ଷା, ଏମ୍ଏ ଓ ଓକିଲାତି ଶିକ୍ଷା ଗ୍ରହଣ କରି କୃତିତ୍ୱ ହାସଲ କରିଥିଲେ। ଚାକିରିରୁ ଅବସର ନେବା ପରେ ସେ ସାମ୍ବାଦିକତା ଓ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। 2018 ମସିହାରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ସଦସ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀ ଦତ୍ତ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ସମେତ ବହୁ ସାମାଜିକ ଓ ସାଂସ୍କୃତିକ ସଂଗଠନରେ ପୃଷ୍ଠପୋଷକ ଓ ସକ୍ରିୟ ସଦସ୍ୟ ଅଛନ୍ତି। କ୍ରିୟାନୁଷ୍ଠାନ କମିଟି ବୈଠକରେ ତାଙ୍କ ସୁସ୍ଥ ଓ ଦୀର୍ଘ ନିରାମୟ ଜୀବନ କାମନା କରାଯାଇଛି। ବୈଠକରେ ଆଇନଜୀବୀ ନିରଞ୍ଜନ ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ପ୍ରଭାକର ସାହୁ, ନିରଞ୍ଜନ ରାଉତ, ଦୀନବନ୍ଧୁ ଲେଙ୍କା, ଗୌରାଙ୍ଗ ପାଣିଗ୍ରାହୀ, ସଚିନ୍ଦ୍ର ଦାସ, ଯଶୋଦାନନ୍ଦନ ଆସ, ରମେଶ ଚନ୍ଦ୍ର ଜେନା, ସରସ୍ୱତୀ ପଣ୍ଡା, ଗୋପୀନାଥ ଶତପଥୀ, ବନ୍ଦନା ପାତ୍ର, ପ୍ରଫୁଲ୍ଲ ଦାସ, ସୀତାରାମ ପ୍ରଧାନ, ବେଣୁଧର ସାହୁ, ଡକ୍ଟର କ୍ଷିତୀଶ୍ୱର ଦାସ, ଜ୍ଞାନାନନ୍ଦ ମିଶ୍ର ପ୍ରମୁଖ ଶ୍ରୀ ଦତ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିଥିଲେ।